ଜଗନ୍ନାଥ। ମୁଁ ସ୍ମିତାରାଣୀ ଧଳ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହୋଇଥିବାରୁ କଳିଙ୍ଗ ଟିଭି ପରିବାରକୁ ମୁଁ କୃତଜ୍ଞତା ଜଣାଉଛି। ଆସନ୍ତୁ ଆମେ ଦେଖିବା ଆମ ରତାପାଟ ଅଞ୍ଚଳରେ ହେଇଥିବା ସାଂସ୍କୃତିକ ଭିତ୍ତିକ ଲକ୍ଷ୍ମୀ ପୂଜା ମହୋତ୍ସବକୁ।
ଏ ଆଞ୍ଚଳିକ ମହାଲକ୍ଷ୍ମୀ ପୂଜା ମହୋତ୍ସବ କେବଳ ରତାପଟ ସିନା ସ୍ଥାନ, କିନ୍ତୁ ଆଖପାଖ 10-15 ଖଣ୍ଡ ଗାଁର ଲୋକଙ୍କର ସହଯୋଗରେ, ସେମାନେ ସଦିଚ୍ଛାରେ ଏଇ ଯେଉଁ ପ୍ରବାହଟି ଚାଲିଛି, ଏଥିରେ ସମସ୍ତେ ଖୁସି ଏବଂ ଭାବୁଛନ୍ତି କେତେ ସୁନ୍ଦର ସହିତ, କେତେ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ତାକୁ ମନଭରି ଉପଭୋଗ କରୁଛନ୍ତି। ଏ ମହୋତ୍ସବ କେବଳ ମହୋତ୍ସବ ନୁହଁ, ଏ ଭାଇଚାରାର ବାର୍ତ୍ତାକୁ ଆହୁରି ସମ୍ପ୍ରସାରିତ କରୁଛି ଏବଂ ପରସ୍ପର ଭିତରେ ସମ୍ବନ୍ଧକୁ ଆହୁରି ଗୋଟେ ନିଆରା ଦିଗକୁ ଗଢ଼ି ନେଉଛି।
ଏ ଅଞ୍ଚଳର ସର୍ବପୁରାତନ ଏଇ ମହାଲକ୍ଷ୍ମୀ ପୂଜା। ଏ ମହାଲକ୍ଷ୍ମୀ ପୂଜା କିଭଳି ଭାବରେ ଲୋକମାନେ ଆସିବେ, ଲୋକମାନେ ଏଠି ଏ ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବେ ଏବଂ ଏକ ଭାଇଚାରା ସୃଷ୍ଟି ହେବ। NCC ପିଲାମାନେ ହେଉଛନ୍ତି ଯେଉଁମାନଙ୍କର ମୋଟୋ ହେଲା ଡିସିପ୍ଲିନ୍। ତେଣୁ ଡିସିପ୍ଲିନ୍ ରକ୍ଷା କରିବା ପାଇଁ ଆମ ଅଞ୍ଚଳକୁ ଆସୁଥିବା ଲୋକମାନେ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଯିବେ, ଭଲ ଭାବରେ ଦେଖିବେ ଏବଂ ସହଜ ସୁଗମ କିଭଳି ଭାବରେ ହେବେ, NCC ପିଲା ସେଥିରେ ସହଯୋଗ କରୁଛନ୍ତି।
ମୁଁ ଯାତ୍ରା ବୁଲି ଆସିଛି। ମୁଁ ମୋ ପରିବାର ସାଥିରେ ଆସିଛି। ମୁଁ ଚାଟ୍ ଚାଉମିନ ଖାଇକିଛି ଓ ରାମଦୋଳି ବୁଲି ପୁଣି ଥରେ କିଣାକିଣି କରି ଆମେ ଯିବୁ। ସାନ ବଡ଼ ଦିଦି ଆଉ ମୋ ସାନ ଭାଇ, ମୋ ସାନ ମମି ଆଉ ମୋ ମମି, ମୋ ଆଣ୍ଟି ଆସିଥିଲେ। ବହୁତ ଖୁସି।
ଆମେ ଚେଷ୍ଟା କରିଛୁ ଏ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ, ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟବସାୟୀମାନଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ସେମାନେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆରକ୍ଷୀ ବାହିନୀ ଠାରୁ ଆରମ୍ଭ କରି ଫାୟାର ବ୍ରିଗେଡ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ଆମର ଯେଉଁମାନେ ଭଲେଣ୍ଟିୟର ଅଛନ୍ତି ଏବଂ ସାରା ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚାଇବାକୁ ଆମର ମହୋତ୍ସବ ର କାର୍ଯ୍ୟକ୍ରମ ସମ୍ବନ୍ଧରେ ଯେଉଁ ସାମ୍ବାଦିକ ଭାଇମାନେ ମଧ୍ୟ, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
8 ଦିନ ଧରିକି ଯାତ୍ରା ହେଉଥିବାରୁ ମାନେ ବହୁତ ଲୋକଙ୍କ ଗହଳି ଏଠି। ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଆଉ ସବୁ ସାହିରେ ମେଢ଼ ବି ହେଇଛି। ଆମେ ବୁଲିକି ବି ସବୁ ଦେଖୁଛୁ, ସବୁ ଜିନିଷ ବି କିଣାକିଣି କରିଛୁ। ମୁଁ ତ ଏବେ ଜଷ୍ଟ ଆସୁଛି, ବୁଲିବାଲିକି ବସିକି ଯିବୁ ଆଉ।
ମହାମିଳନ ଆକ୍ଚୁଆଲି ଯେଉଁ ଆମର ଅଛି ବର୍ଷକର 12 ମାସରେ 13 ପର୍ବ, କେବଳ ବଡ଼ମା ନରସିଂହପୁରରେ ମୁଁ ହିଁ ପରିଲକ୍ଷିତ ହେଉଅଛି। ଲୋକମାନଙ୍କର ଲକ୍ଷାଧିକ ଭିଡ଼ ଏହାକୁ ପରିପ୍ରକାଶ କରିଛି। ନିଶ୍ଚିତ ଭାବେ ଗୌରବାନ୍ୱିତ ଏବଂ ନିଜକୁ ମାନେ ପ୍ରାଉଡ଼ ଫିଲ୍ କରୁଛି ଯେ ଏଭଳି ଗୋଟେ କଲଚରାଲ ପ୍ରୋଗ୍ରାମରେ ନିଜକୁ ପାର୍ଟିସିପେଟ୍ କରିଥିବାରୁ।
ଆମେ ଏବେ ଦେଖୁଥିଲେ ରତାପାଟ ଗ୍ରାମରେ ଚାଲିଥିବା ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜା ଯାତ୍ରା। ଏଠାରେ ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏହା 8 ଦିନ ମଧ୍ୟ ଚାଲିଥିଲା। ଯାତ୍ରାର ମଜା ନେଉଥିଲେ ଦର୍ଶକ। ପ୍ରକାର ଦୋଳି ଏବଂ ଚଟପଟି ଖାଦ୍ୟ ସହିତ ମୀନା ବଜାରର ମଧ୍ୟ ଦର୍ଶକମାନେ ବହୁ ମଜା ଉଠାଉଥିଲେ। ଏହି 8 ଦିନ ଚାଲିଥିବା ଯାତ୍ରାର ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ହୋଇଯାଇଥିଲା। ତେଣୁ ଆମ ଯାତ୍ରା କମିଟିକୁ ଆମ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସିନିୟର ରିପୋର୍ଟର ତଥାଗତ ବିଶ୍ୱାଳଙ୍କ ସହିତ ମୁଁ ସ୍ମିତାରାଣୀ ଧଳ, କଳିଙ୍ଗ ଟିଭି।